ମୁଁ ଏବେ 000 ଦେଉଛି, zero down payment, zero interest ଆଉ ଜିରୋ ପ୍ରୋସେସିଂ। ଯେକୌଣସି ଆପଣ ଆଇଫୋନ୍ ଡିଜିଟାଲ୍ ହାଉସ୍ରୁ ନେଉଛନ୍ତି ଏ ମାସରେ ଯେକୌଣସି ଆଇଫୋନ୍ ନେଉଛନ୍ତି, zero down payment, zero interest, zero processing charge। ଏବେ ମୋର ପୂଜା ଅଫର୍ ଏବେ 13 ଆସିଛି। ଆପଣ 13 ଦେଖିବେ, ଏବେ ପ୍ରାଇସ୍ ଡ୍ରପ୍ ହେଇଯାଇଛି। 55,000 ଟଙ୍କା ଥିଲା, ଏବେ 50,000 ହେଇଯାଇଛି। ତାପରେ 24 ମାସେ ଜିରୋ ଅଛି। ଯଦି ପର୍ ଡେ ହିସାବରେ କାଲକୁଲେସନ୍ ଆପଣ କରିବେ, ପର୍ ଡେ ହିସାବରେ ଯଦି କାଲକୁଲେସନ୍ କରିବେ, ଆପଣଙ୍କୁ ଆସିବ 70 ଟଙ୍କା, ମାସକୁ 2100 ଟଙ୍କା।
70 ଟଙ୍କାର ଆଇଫୋନ୍ ଆପଣ ଘରକୁ ନେବେ ଆଉ ରିଲ୍ସ ବନେଇବେ ଆଉ ଆପଣଙ୍କ ଫଲୋଅର୍ସ ବଢ଼ିବେ, ୟୁଟ୍ୟୁବରେ ତ ପଇସା ପାଇଯିବେ ଆଉ।
ପାଖରେ HDFC ରହୁଛି, ବାଜାଜ ରହୁଛି, HDB ରହୁଛି, TVS ରହୁଛି। ଚାରିଟା ଆଇଫୋନ୍ ଫାଇନାନ୍ସ କରିବା ପାଇଁ ଚାରିଟା ମୋର ପାଖରେ ଫାଇନାନ୍ସ। ନାଇଁ, ଅଫର୍ ସେତିକି ଅଫର୍ ନାହିଁ। ଆଉ ଗୋଟେ ଅଫର୍ ଦେଉଛି ଡିଜିଟାଲ୍ ହାଉସ୍ ନଭେମ୍ବର ମାସରେ। ଯଦି ଆପଣ ମୋତେ ଫଲୋ, ଲାଇକ୍, ସେୟାର କରିକି ଆସିଥିବେ, ଖାଲି ମୋ ଦୋକାନରୁ କିଛି ଷ୍ଟକ୍ କିଣିବେନି, ଖାଲି ଭିଜିଟ୍ କରିବେ, ମୁଁ ଆପଣଙ୍କୁ ମଧ୍ୟ ଗିଫ୍ଟ ଦେବି। ଆଧାର card, PAN card, bank passbook, ATM, ଏଇ ଚାରିଟା ଜିନିଷ ନେଇକି ଆସିବେ। ତାଙ୍କୁ ବୟସ 23 ବର୍ଷ ହେଇଥିବ। କାହିଁକି ବହୁତ ପିଲା ଆସୁଛନ୍ତି ହେରି, 15-16 ବର୍ଷର ପିଲା ଆସୁଛନ୍ତି ହେରି, ଆମକୁ ଫାଇନାନ୍ସ ଦିଅ। ଯେହେତୁ ତାଙ୍କର ଏଜ୍ ହେଉନି, ଆମେ ତାଙ୍କୁ ରିଟର୍ନ କରିଦେଉଛୁ। ପ୍ଲାନ୍ କେମିତି ପ୍ରତି ଘରେ ଘରେ ସ୍ମାର୍ଟଫୋନ୍ ଆଉ କ୍ରିଏଟର କ୍ରିଏଟ୍ କରିବି। ମାନେ ଚାହିଁଲେ ଆଇପ୍ୟାଡ଼୍ରେ ମଧ୍ୟ ପାଠ ଭଲ ପଢ଼ିପାରିବ। ଯଦି ଆଇପ୍ୟାଡ଼୍ ନେଇପାରିବେ, ମାନେ ଏତେ ରିଲ୍ସ ଭିଡ଼ିଓ ୟୁଟ୍ୟୁବର୍ସ ବି ବନେଇ ପାରିବେ। ଏବେ ବି ମୁଁ ଜବରଦସ୍ତ ଅଫର୍। ମାନସ ଭାଇ କେବେ ଥମିବନି କି ଥମିନି କେବେ ଲାଇଫ୍ରେ।
ଆଇଫୋନ୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ମୋ ସହିତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରିବା ମାନସ ଭାଇଙ୍କ ଷ୍ଟୋର୍, ଆମର ଡିଜିଟାଲ ହାଉସ୍, ଫରେଷ୍ଟ ପାର୍କ। ମୋ ସହିତ ଜଲ୍ଦି ଭିଜିଟ୍ କରନ୍ତୁ। ହାଇ, ନମସ୍କାର, ମୁଁ ଅର୍ଚିତା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଯେଉଁଟା ଡିଜିଟାଲ ହାଉସ୍, ଯେଉଁଟା ଫରେଷ୍ଟ ପାର୍କ ଠାରେ ଅଛି। ମୋର ମୋଟୋ ହେଉଛି ଯେ ମୁଁ ତ ଆସିଛି କାହିଁକିନା ୟା ବିଷୟରେ ମୁଁ ଏତେ ଶୁଣିଛି ଡିଜିଟାଲ ହାଉସ୍ ବିଷୟରେ ଯେ ବହୁତ ଭଲ ରେଟ୍ ଆଉ ବହୁତ ଭଲ ଭଲ ଅଫର୍ ସହିତ ସେ ଆମର ତାଙ୍କ କଷ୍ଟମରକୁ ସେ ହାପି କରନ୍ତି। ତ ଆଜି ତ ମୁଁ ଆସିଛି କିଛି ନା କିଛି ମୁଁ ଓଡ଼ିଶା ଭାସ୍କର ତରଫରୁ କିଛି ନା କିଛି ଗିଫ୍ଟ, ମାନେ ମୁଁ ଗିଫ୍ଟ ତ ନୁହଁ, ମୁଁ କହୁଛି ମୋବାଇଲ କିଣିବା ଉପରେ ଆସିଛି। ତ ଚାଲନ୍ତୁ ମୋ ସହିତ ଭିଜିଟ୍ କରିବା ଯେ କ'ଣ ରହିଛି ମୋବାଇଲରେ ଅଫର୍ ରହିଛି, କାହିଁକିନା ତାଙ୍କ ବିଷୟରେ ଏତେ ମୁଁ ଡିଟେଲ୍ସରେ ଶୁଣିଛି, ଏତେ ୟୁଟ୍ୟୁବରେ ପୁରା ଭାଇରାଲ୍ ହେଇଛି ଆମ ଡିଜିଟାଲ ହାଉସ୍ର ମାନସ ଭାଇ। ତ ଚାଲନ୍ତୁ ମୋ ସହିତ ଷ୍ଟୋର୍ ଭିଜିଟ୍ କରିବା, କ'ଣ ରହିଛି ଅଫର୍, କ'ଣ ନ୍ୟୁ ଅଫର୍ ନେଇ। ପୂଜା ଅଫର୍ ତ ବହୁତ ଥିଲା, କିନ୍ତୁ ଏବେ ଆମର କରେଣ୍ଟ ଅଫର୍ କ'ଣ ଅଛି ସେ ଡିସ୍କସନ୍ କରିବା। ଯିଏ ଅଛନ୍ତି ମାନସ ଭାଇ, ଯାହା ନା ଆପଣ ପୁରା ମାନେ ପୁରା ଆମର ପପୁଲାର ଅଛନ୍ତି ସେ ଏବେ ଡିଜିଟାଲ ହାଉସ୍ର ମାନସ ଭାଇ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ ଏବେ ମୋ ପାଖରେ ଆମର ଯେଉଁ ଚର୍ଚ୍ଚିତ ବିଜନେସ୍ ପର୍ସନ୍, ଯିଏକି ଆମ ଡିଜିଟାଲ ହାଉସ୍ରେ ଯିଏକି ପୁରା ୟୁଟ୍ୟୁବରେ ପୁରା ଭାଇରାଲ, ତବେ ତାଙ୍କ ମାନସ ଭାଇଙ୍କୁ ଆମେ welcome କରିବା ଓଡ଼ିଶା ଭାସ୍କରକୁ। ଭାଇ, welcome.
ଆଜ୍ଞା, thank you.
ସବୁବେଳେ ଚର୍ଚ୍ଚାରେ ଡିଜିଟାଲ ହାଉସ୍ର ମାନସ ଭାଇଙ୍କ ନାଁ, ମାନେ ୟୁଟ୍ୟୁବରେ ତ ଲୋକ ମାନସ ଭାଇ ବୋଲି ଜାଣିଦେଇଛନ୍ତି ଯେ ଆଉ ମାନସ ଭାଇକୁ ଡିଜିଟାଲ ହାଉସ୍ର ନାଁ କହିବା ପଡ଼ୁନି, ଡାଇରେକ୍ଟ ମାନସ ଭାଇ ଷ୍ଟୋର କହିଦେଲା ଲୋକ ପଳେଇ ଆସୁଛନ୍ତି। ତ ଭାଇ, କିନ୍ତୁ ଗୋଟେ ଲାଷ୍ଟ ମୁଁ ଦେଖିଥିଲି ପୂଜା ମାର୍କେଟରେ ପୁରା ଦମଦାର ଅଫର୍ ସହିତ ଗୋଟେ ପୁରା ଫୁଲ୍ କଣ୍ଟ୍ରୋଭର୍ସିକୁ ନେଇକି ମାନସ ଭାଇ ପଳେଇ ଆସିଥିଲେ ଆମ ମାର୍କେଟକୁ। ଏ ଅଫର୍ଟା ତ ବହୁତ ବଢ଼ିଆ ଥିଲା, ଏବେ କ'ଣ ଅଫର୍ ଅଛି ନୂଆ?
ଏବେ ବି ମୁଁ ଜବରଦସ୍ତ ଅଫର୍। ମାନସ ଭାଇ କେବେ ଥମିବନି କି ଥମିନି କେବେ ଲାଇଫ୍ରେ। ଏବେ ମୋର ପୂଜା ଅଫର୍ ଏବେ 13 ଆସିଛି। ଆପଣ 13 ଦେଖିବେ, ଏବେ ପ୍ରାଇସ୍ ଡ୍ରପ୍ ହେଇଯାଇଛି। 55,000 ଟଙ୍କା ଥିଲା, ଏବେ 50,000 ହେଇଯାଇଛି। ତାପରେ 24 ମାସେ ଜିରୋ ଅଛି। ଯଦି ପର୍ ଡେ ହିସାବରେ କାଲକୁଲେସନ୍ ଆପଣ କରିବେ, ପର୍ ଡେ ହିସାବରେ ଯଦି କାଲକୁଲେସନ୍ କରିବେ, ଆପଣଙ୍କୁ ଆସିବ 70 ଟଙ୍କା, ମାସକୁ 2100 ଟଙ୍କା।
70 ଟଙ୍କାରେ ଯଦି ପର୍ ଡେ ଆମେ ଇନଭେଷ୍ଟ କରିବା, କାହିଁକିନା ଲୋକ ତ ଏମିତି ପୁଡ଼ିଆ ଫୁଡ଼ିଆରେ ଖାଇ ଦେଉଛନ୍ତି। 70 ଟଙ୍କାର ଆଇଫୋନ୍ ଆପଣ ଘରକୁ ନେବେ ଆଉ ରିଲ୍ସ ବନେଇବେ ଆଉ ଆପଣଙ୍କ ଫଲୋଅର୍ସ ବଢ଼ିବେ, ୟୁଟ୍ୟୁବ ତ ପଇସା ପାଇଯିବେ। ଆଉ ମାନସ ଭାଇ ହେଲ୍ପ କଲେ 70 ଟଙ୍କା ଦେଇକିରି। ଆଉ ମାନସ ଭାଇ, ଆଉ କ'ଣ ରହୁଛି ସ୍ପେସିଫିକ୍ ଅଫର୍?
ଆପଲର ଯେକୌଣସି ମଡ଼େଲ, ଖାଲି ପ୍ରୋ ମ୍ୟାକ୍ସକୁ ଛାଡ଼ିଦେଲେ ସେଥିରେ ଇଣ୍ଟରେଷ୍ଟ 16% ଲାଗୁଛି, 16% ଲାଗୁଛି। ଯଦି 13, 14, 15 ଯେକୌଣସି ମଡ଼େଲ ନେବେ, 24 ମାସେ zero, that too all Odisha। ଆପଣ ଯଦି କଟକରୁ ଆସିଲେ ଦେଇପାରିବି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଯିଏ ଯେଉଁଠୁ ଆସିଲେ ମଧ୍ୟ ମୁଁ ଦେଇପାରିବି ଆପଣଙ୍କୁ। 24 ମାସେ ଜିରୋ ଅଛି। ଖାଲି ତାଙ୍କ ବୟସଟା 23 ବର୍ଷ ହେଇଥିବ ଆଉ ସିବିଲ୍ ସ୍କୋର 700ରୁ 800 ଥିବ। ମୁଁ ଏବେ 000 ଦେଉଛି, zero down payment, zero interest ଆଉ ଜିରୋ ପ୍ରୋସେସିଂ। ଯେକୌଣସି ଆପଣ ଆଇଫୋନ୍ ଡିଜିଟାଲ୍ ହାଉସ୍ରୁ ନେଉଛନ୍ତି ଏ ମାସରେ ଯେକୌଣସି ଆଇଫୋନ୍ ନେଉଛନ୍ତି, zero down payment, zero interest, zero processing charge।
ମାନେ।
ଆମେ ଯେତକ ଷ୍ଟୋରକୁ ଯାଉ, ସମସ୍ତେ ଆମକୁ ଫାଇନାନ୍ସରେ ଦେଇଦିଅନ୍ତି, ଇଣ୍ଟରେଷ୍ଟ ବି ଦେଇ ଦିଅନ୍ତିନି, ଜିରୋ ଡାଉନ୍ ପେମେଣ୍ଟ ଦିଅନ୍ତି। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଆମ ମାନସ ଭାଇ ସବୁବେଳେ ଅଫରକୁ ନେଇକି ଚର୍ଚ୍ଚାରେ, ଆଉ ଆଜି ପ୍ରୋସେସିଂ ଫ୍ରି ବି, ସେ ଫିଟା ବି ପୁରା ଫ୍ରି କରିଦେଲେ। ମାନେ ସବୁ ଟୋଟାଲ୍ ଫ୍ରି। ଆପଣ ଆସନ୍ତୁ, ସିବିଲ୍ ସ୍କୋର 750 to 80, 800 ଧରିକି ଆସନ୍ତୁ ଆଉ ଆଇଫୋନ୍ ତ ଧରିକି ଯାଆନ୍ତୁ, ରିଲ୍ସ ବନାନ୍ତୁ। ଆଉ
ଆପଣ 000, zero down payment, zero interest, zero processing charge, 000ରେ ଆପଣ ଜିରୋରେ ଆପଣ ଘରକୁ ଆଇଫୋନ୍ ନେଇପାରିବେ। ମାସକୁ ମାସ EMI ଆପଣ ସୁଝିବାର ଅଛି।
ମାନେ ଅଟୋମେଟିକ୍ ଡେବିଟ୍ ତ ହେଇଯିବ?
ଅଟୋମେଟିକାଲି ମାସକୁ ତାଙ୍କ ଆକାଉଣ୍ଟ କଟିଯିବ।
ଭାଇ, କ'ଣ କ'ଣ ଫାଇନାନ୍ସ ଏଠି ରହୁଛି ମାନେ?
ମୋ ପାଖରେ HDFC ରହୁଛି, ବାଜାଜ ରହୁଛି, HDB ରହୁଛି, TVS ରହୁଛି। ଚାରିଟା ଆଇଫୋନ୍ ଫାଇନାନ୍ସ କରିବା ପାଇଁ ଚାରିଟା ମୋର ପାଖରେ ଫାଇନାନ୍ସ ଆଭେଲେବଲ୍।
ଫାଇନାନ୍ସ ବି ଆଭେଲେବଲ୍ ଅଛି। କିନ୍ତୁ ଭାଇ, ଆଉ ଗୋଟେ କଥା, ବହୁତ ଲୋକମାନେ ବେଶୀ ହେଉଛନ୍ତି ଯେ ଆମେ ଯଦି ଯିବୁ, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବୁ, କ'ଣ ଫାଇନାନ୍ସ?
ଆଧାର card, PAN card, bank passbook, ATM, ଏଇ ଚାରିଟା ଜିନିଷ ନେଇକି ଆସିବେ। ତାଙ୍କ ବୟସ 23 ବର୍ଷ ହେଇଥିବ। କାହିଁକି ବହୁତ ପିଲା ଆସୁଛନ୍ତି ହେରି, 15-16 ବର୍ଷର ପିଲା ଆସୁଛନ୍ତି ହେରି, ଆମକୁ ଫାଇନାନ୍ସ ଦିଅ। ଯେହେତୁ ତାଙ୍କର ଏଜ୍ ହେଉନି, ଆମେ ତାଙ୍କୁ ରିଟର୍ନ କରିଦେଉଛୁ, ଫେରେଇ।
ଇନକମ୍ ବି ତାଙ୍କର ହେଇନି ନା, ସେ କୋଉଠୁ ଆଣିକି ଦେବେ?
ହେଇପାରେନି ଆଜ୍ଞା।
ଏଇସବୁ ଅଫରରା ମାନସ ଭାଇ ମୁଣ୍ଡରେ କେମିତି ଜୁଟୁଛି?
ନାଇଁ, ଅଫର୍ ସେତିକି ଅଫର୍ ନାହିଁ। ଆଉ ଗୋଟେ ଅଫର୍ ଦେଉଛି ଡିଜିଟାଲ ହାଉସ୍ ନଭେମ୍ବର ମାସରେ। ଯଦି ଆପଣ ମୋତେ ଫଲୋ, ଲାଇକ୍, ସେୟାର କରିକି ଆସିଥିବେ, ଖାଲି ମୋ ଦୋକାନରୁ କିଛି ଷ୍ଟକ୍ କିଣିବେନି, ଖାଲି ଭିଜିଟ୍ କରିବେ, ମୁଁ ଆପଣଙ୍କୁ ମଧ୍ୟ ଗିଫ୍ଟ ଦେବି।
କ'ଣ କ'ଣ ଗିଫ୍ଟ? ମୁଁ ଆଜି ତ ନେଇକି ଗଲି ହେଲା। ମୁଁ ଯେଉଁ ଆପଣଙ୍କୁ କହିଲି ନା ଯେ ମୁଁ ଆଇଫୋନ୍ କିଣିବା ଇଣ୍ଟେନସନ୍ରେ ଆସିଛି, ଆଉ ଏବେ ଭାଇ ଯେଉଁ ମୋତେ କହିଦେଲେ ଯେ ଗିଫ୍ଟ ଦେବେ, ତ ଭାଇ ମୋତେ କ'ଣ ଗିଫ୍ଟ ଦେବେ?
ଆଗ ଭାଇ ଯେମିତି କହିଲେ, ମୋ ଭଉଣୀ ମୋତେ ଫଲୋ, ଲାଇକ୍, ସେୟାର କରିଛି କି?
ଏବେ ଆମେ ସମସ୍ତେ ସବୁ ସମସ୍ତଙ୍କର ଆଉ ଆପଣମାନଙ୍କୁ କହୁଛି, ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତୁରନ୍ତ ଭିଜିଟ୍ କରନ୍ତୁ ମାନସ ଭାଇଙ୍କ ଡିଜିଟାଲ ହାଉସ୍। ତ ଭାଇ, ଗିଫ୍ଟଟା କ'ଣ ରହୁଛି ନା ସରପ୍ରାଇଜ୍?
ସରପ୍ରାଇଜ୍। ଗିଫ୍ଟ ସବୁବେଳେ ଓପନ୍ କରାଯାଏ।
ହେଲା ଆଉ ତ ଆପଣ ଆସନ୍ତୁ ଜଲ୍ଦି, ଲେଟ୍ କାହିଁ କରୁଛନ୍ତି? ଡିଜିଟାଲ ହାଉସ୍ ମାନସ ଭାଇ ପାଖକୁ ଆସନ୍ତୁ। ଆଉ କ'ଣ କ'ଣ ସରପ୍ରାଇଜ୍ ଅଛି, କାରଣ ସେ ପର୍ ଡେ ତାଙ୍କର ଅଫର୍ ଚେଞ୍ଜ ହେଇଯାଉଛି। ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଭାଇ, ଆଉ କ'ଣ କହିବେ ଦର୍ଶକଙ୍କୁ ପୁରା ହଟକେ ବାଲା କହିଲେ?
ହଟକେ ବାଲା କିଛି କହିବିନି। ଆପଣ ମୋର ସବୁ ଯେକୌଣସି ପିଲା ଅଛନ୍ତି, ମୋର ବହୁତ ଅନେଷ୍ଟ ପିଲା, ଆପଣ ଦୋକାନ ଭିଜିଟ୍ କରନ୍ତୁ ଆଉ ମୋ ସହିତ ଡାଇରେକ୍ଟ ମିଟ୍ କରିପାରିବେ। କିଛି ଯେକୌଣସି ପ୍ରୋବ୍ଲେମ୍ ଅଛି, ମୁଁ ସର୍ଟ ଆଉଟ୍ କରିପାରିବି।
ମୁଁ ତ ଆସିଲେ ମାନେ ଯେତିକି ସର୍ଭିସିଂ ଯେ ଦେଖି ବହୁତ ମୋତେ ବହୁତ ଭଲ ଲାଗିଲା ସର୍ଭିସିଂ, କାହିଁକିନା ମୁଁ ଆସିବା ଆଗରୁ ଫାଷ୍ଟ ପୁରା ଭିଜିଟ୍ କରିଦେଲି। ଭାଇ ତ ବିଜି ଥିଲେ, ଭାଇ ସବୁବେଳେ ବିଜି ଲୋକ ହେଲା, କିନ୍ତୁ ତାଙ୍କ ଷ୍ଟାଫ୍ ମାନେ ବହୁତ କୋଅର୍ଡ଼ିନେଟ୍ କରୁଛନ୍ତି ଆଉ ବହୁତ ଭଲ ବିହେଭିଅର ତାଙ୍କର। ତ ଭାଇ, ଆମର ଖାଲି ଫରେଷ୍ଟ ପାର୍କକୁ ଛାଡ଼ିଲା ପରେ ଆଉ କୋଉଠି କୋଉଠି ଆମର ବ୍ରାଞ୍ଚ?
ମୋର ଆଉ କୋଉଠି ନାହିଁ, ଗୋଟେ ଷ୍ଟୋର।
କିନ୍ତୁ ଆଗକୁ ବ୍ରାଞ୍ଚ ତ ମୁଁ ଯେତିକି ପପୁଲାର ହେଇଗଲାଣି ଡିଜିଟାଲ ହାଉସ୍, ମୋତେ ଲାଗୁଛି ପୁରା ମାନେ ଏଥର ଛିନଛତ୍ର କରିବ।
ନାଇଁ, ସେଇଟା ମୋ ଉପରେ ନାହିଁ, ମୋ ଟିମ୍ ଉପରେ ନିର୍ଭର କରୁଛି, ମୋ ଉପରେ କିଛି ନାହିଁ। ଯଦି ଟିମ୍ ମୋତେ ସପୋର୍ଟ କଲା, ମୁଁ କରିପାରିବି। ଯଦି ଟିମ୍ ସପୋର୍ଟ ନ କଲା, ମୁଁ କରିପାରିବିନି।
କିନ୍ତୁ ଏବେ ତ ପୁରା ମାନେ ମାର୍କେଟ ବହୁତ ଚାହୁଁଛି ଯେ ଆମର ଡିଜିଟାଲ ହାଉସ୍କୁ ଆସେ, ବହୁତ ଲୋକ ଚାହୁଁଛନ୍ତି ଡିଜିଟାଲ ହାଉସ୍, ଡିଜିଟାଲ ହାଉସ୍। ତ ଲୋକ ତ ଡିମାଣ୍ଡ ଆରମ୍ଭ କରିସାରିଲେଣି।
ଆଜ୍ଞା।
ଆଗକୁ କ'ଣ ପ୍ଲାନ୍ ଅଛି?
ପ୍ଲାନ୍ କେମିତି ପ୍ରତି ଘରେ ଘରେ ସ୍ମାର୍ଟଫୋନ୍ ଆଉ କ୍ରିଏଟର କ୍ରିଏଟ୍ କରିବି।
କ୍ରିଏଟର ମାନେ କେମିତି? ମାନେ ଏଇ ଯୋଉ ଆଇଫୋନ୍, ୟୁଟ୍ୟୁବ?
ମାନେ ଯଦି ଗୋଟେ ଖାଲି ଗୋଟେ ପିଲା ମାନେ ଚାହିଁଲେ ଆଇପ୍ୟାଡ଼ରେ ମଧ୍ୟ ପାଠ ଭଲ ପଢ଼ିପାରିବ। ଯଦି ଆଇପ୍ୟାଡ଼ ନେଇପାରିବେ, ମାନେ ଏଥିରେ ରିଲ୍ସ ଭିଡ଼ିଓ ୟୁଟ୍ୟୁବର୍ସ ବି ବନେଇପାରିବେ। ଆପଣ ଭଳିଆ ବି ଗୋଟେ ଭଲ ଭଲ ଏମ୍ପ୍ଲୟି ମଧ୍ୟ ହେଇପାରିବେ।
ହେଇଗଲା, ହେଇଗଲା। ମାନେ ଭାଇ ଏଇଠି ବି ଆମକୁ କହିଥିଲେ ଯେ ଭଲ ଭଲ ଏମ୍ପ୍ଲୟି। ଭାଇ, ଏବେ ବି ଭଲ ଏମ୍ପ୍ଲୟି ଅଛୁ ଆମେ। ଭାଇ, ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ଆଇଫୋନ୍ ଅଛି, କ'ଣ ଫିଚର ଟିକେ ଡିସ୍କସ୍ କରିଦେବା। ତ ଭାଇ, ଏବେ ଆଇଫୋନ୍ର ନୂଆ ମଡେଲ କ'ଣ ମାର୍କେଟକୁ ଆସୁଛି?
ଏବେ ଲାଟେଷ୍ଟ ମଡ଼େଲ ଆସିଛି 16। ଦେଖନ୍ତୁ, ନୂଆ ଡିଜାଇନ୍ ହେଇକି ଆସିଛି 16, ଏବେ ଲାଟେଷ୍ଟ ଭର୍ସନ୍। ଏବେ 16 ପ୍ଲସ୍ ମଧ୍ୟ ଆସିଛି। ସବୁ କଲର୍ ଭ୍ୟାରିଏଣ୍ଟ ମୋ ପାଖରେ ଆଭେଲେବୁଲ୍ ଅଛି। ଆଉ ପ୍ରୋ ଆଉ ପ୍ରୋ ମ୍ୟାକ୍ସ ଯେଉଁଟା ପ୍ରିମିୟମ୍ ମଡ଼େଲ, ଏଇଟା ମଧ୍ୟ।
ତାପରେ ବେଶୀ।
ହଁ, ଏବେ ହାଇ ଡିମାଣ୍ଡରେ ଏଇ ମଡ଼େଲଟା ଚାଲିଛି, କାରଣ ଏଥିରେ ଫାଇନାନ୍ସିଆଲ ଇଣ୍ଟରେଷ୍ଟ ଲାଗୁଛି। ବଟ୍ ଏଇଟା ଅଲ୍ ଓଡ଼ିଶାରୁ ଲୋକ ଆସି ମୋ ପାଖରୁ ନେଉଛନ୍ତି। ଏଇଟା ଏବେ ହାଇ ଡିମାଣ୍ଡରେ ଅଛି।
ତ ସେଥିରେ ସବୁତକ କଲର୍ ଆଭେଲେବୁଲ୍ ଅଛି?
ମୋ ପାଖରେ ସବୁ ଭ୍ୟାରିଏଣ୍ଟର ସବୁ କଲର୍ ମଧ୍ୟ ଆଭେଲେବୁଲ୍ ଡିଜିଟାଲ ହାଉସ୍ରେ ରହୁଛି। ଏବେ ପୂଜା ଅଫର୍ ଆଇଫୋନ୍ 13, ଆଇଫୋନ୍ 13 ଯଦି ଦେଖିବେ, ଏବେ 50,000 ହେଇଯାଇଛି। ଯଦି ପର୍ ଡେ ହିସାବରେ କାଲକୁଲେସନ୍ କରିବେ, 70 ଟଙ୍କା ପ୍ରତିଦିନ ଯଦି ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ମାସକୁ 2100 ଟଙ୍କା। 2100 ଟଙ୍କାରେ ଗୋଟିଏ ହକଦାର ହେଇପାରିବେ ଆଇଫୋନ୍ 13ର। ଆଉ 24 ମାସ ଜିରୋ, ଯଦି zero down payment, zero interest, ଖାଲି ପ୍ରୋସେସିଂ ଚାର୍ଜ ଦେବେ, 24 ମାସ ଇଏମ୍ଆଇରେ ଆପଣ ଆଇଫୋନ୍ ଘରକୁ ନେଇପାରିବେ।
ପ୍ରୋସେସିଂ ଚାର୍ଜଟାର କ'ଣ କହିଲେ ଭାଇ?
ପ୍ରୋସେସିଂ ଚାର୍ଜ ମାନେ ଯଦି ଯେଉଁଟା ଆମର ବାଜାଜ ହଉ, HDFC ହଉ, TVS ହଉ କି HDB ହଉ, ଯେକୌଣସି ଫାଇନାନ୍ସ କଲେ ସେଥିରେ ଗୋଟେ ଚାର୍ଜ ଲାଗୁଛି, ତାଙ୍କର କାଗଜପତ୍ର ପ୍ରୋସେସିଂ ଚାର୍ଜଟା ଲାଗୁଛି।
ଆପଣ ଶୁଣିଲେ ଯେ zero interest, zero down payment, ଯେଉଁଟାକି 24 ମନ୍ଥ ଏକଦମ ଫ୍ରି। ଏବେ ତ ମୋ ସହିତ ଆପଣ ଷ୍ଟୋର୍ ଭିଜିଟ୍ କଲେ, ଯେଉଁଟାକି ଡିଜିଟାଲ ହାଉସ୍ ମାନସ ଭାଇଙ୍କ ଷ୍ଟୋରକୁ। ଆଉ ମୋତେ ତ ଏତେ ଭଲ ଲାଗିଲା, ଆଉ ମେନ୍ ଯେଉଁ ଅଫର୍ କଥା କହିଲେ, ମୁଁ ଏକଦମ ଖୁସିରେ ଏକଦମ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଯେଉଁ ୱେଟ୍ କରୁଛନ୍ତି ନା, ଆଉ ଆମେ ଆଇଫୋନ୍ କେଉଁଠୁ କିଣିବୁ, ଆଉ ବହୁତ ପଇସା ହେଇଗଲାଣି, ତ ଏତେ ଚିନ୍ତା କରନ୍ତୁନି, ଚୁପଚାପ ମାନସ ଭାଇଙ୍କ ପାଖକୁ ପଳେଇ ଆସନ୍ତୁ। ସେ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଅଫର୍ ସହ ଦେଇଦେବେ ନା, ଆପଣ ଚୁପଚାପ ଘରକୁ ନେଇକି ପଳେଇବେ, ଆଉ ଟେନସନ୍ ନାହିଁ। ଆଉ ରିଲ୍ସ ବନାନ୍ତୁ, ବ୍ଲଗ୍ ବନାନ୍ତୁ, ଆଉ କାଫି ଭାଇରାଲ ହୁଅନ୍ତୁ ନା କ'ଣ କହୁଛୁ ମାନସ ଭାଇ?
ଆଜ୍ଞା।
ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ। ମାନସ ଭାଇ, ଆପଣ କ'ଣ କହିବେ ଆମ କଷ୍ଟମରମାନଙ୍କୁ?
କଷ୍ଟମର ମାନଙ୍କୁ କିଛି କହିପାରିବିନି, ଆପଣ ଦେଖିକି ଚୁଜ୍ କରିକି ଷ୍ଟକ୍ ନିଅନ୍ତୁ। ଆଉ that two ଏଠି digital house only open box ମିଳେନି, ଓନ୍ଲି ସିଲ୍ ପ୍ୟାକ୍।
ମୁଁ ତ ଭିଜିଟ୍ କରିଦେଲି ମାନସ ଭାଇଙ୍କ ଷ୍ଟୋର୍, ଯେଉଁଟାକି ଆମର ଫରେଷ୍ଟ ପାର୍କରେ ଅଛି ଡିଜିଟାଲ ହାଉସ୍। ଆଉ ଆପଣମାନେ କାହିଁକି ଲେଟ୍ କରୁଛନ୍ତି? ମୋ ସହିତ ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ମୁଁ ତ ଚୁଜ୍ କରିସାରିଲିଣି କେଉଁ ସେଟ୍ଟା ନେବି ଆଇଫୋନ୍ର। ମୋତେ ବହୁତ ଭଲ ଲାଗୁଛି, ଆମ ସିବିଲ୍ ବହୁତ ଭଲ ଅଛି। ଆପଣମାନଙ୍କ ସିବିଲ୍ ଯଦି ଭଲ ଅଛି, ତୁରନ୍ତ ଭିଜିଟ୍ କରନ୍ତୁ ମାନସ ଭାଇଙ୍କ ଷ୍ଟୋର୍। ଆଉ ଯେଉଁ ମଡ଼େଲ୍ ଚାହୁଁଛନ୍ତି, ଯେଉଁ କଲର୍, ମାନସ ଭାଇ ଆପଣଙ୍କୁ ଗୋଟେ ପୁରା ଦେଇଦେବେ। ଆଉ ନା କ'ଣ କହୁଛନ୍ତି ମାନସ ଭାଇ?
ଓକେ।
ତାହେଲେ ମାନସ ଭାଇ ଓକେ କହିଦେଲେଣି, ତ ଜଲ୍ଦି ଜଲ୍ଦି ଆଉ ଲେଟ୍ କରନ୍ତୁନି ମାନସ ଭାଇଙ୍କ ଷ୍ଟୋର୍। ମାନସ ଭାଇ, ଆଡ୍ରେସଟା କହିଦେଲେ ଟିକେ।
Bharat Tower, Forest Park, near airport traffic.
ତ ଶୁଣିଲେ, ଜଲ୍ଦି ଜଲ୍ଦି ନିୟର ଏୟାରପୋର୍ଟ ଟ୍ରାଫିକ୍ ପାଖରେ ଅଛି ଭାରତ ଟାୱାରର ସପ୍ ନମ୍ବର 5। ତ ଜଲ୍ଦି ଭିଜିଟ୍ କରନ୍ତୁ ମୋ ସହିତ। ଆଜି ତ ମୋ ସହିତ ଭିଜିଟ୍ କରିଗଲେ, ଆଶା କରୁଛି ଆପଣମାନେ ବି ଜଲ୍ଦି ଭର୍ଚୁଆଲ୍ ଭିଜିଟ୍ ଛାଡ଼ିକିରି ଷ୍ଟୋର୍ ଭିଜିଟ୍ କରନ୍ତୁ। କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।